ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟ ସେବା ବ୍ୟାହତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରେ ଚିକିତ୍ସାଳୟରେ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟ ସେବା ବ୍ୟାହତ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ 3 ମାସର ଦରମା ପାଇନଥିବାରୁ ସଫେଇ ଏବଂ ଆଟେଣ୍ଡାଣ୍ଟ ଏବଂ ହେଲ୍ପ ଡେସ୍କ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏଠାରେ କାର୍ଯ୍ୟ କରୁଥିବା ପ୍ରାୟ 40ରୁ ଅଧିକ କର୍ମଚାରୀ ଦୀର୍ଘ 3 ମାସ ହେଲା ଦରମା ପାଇନଥାନ୍ତି। ଏପରିକି ସେମାନଙ୍କର ଏଜେନ୍ସି କାର୍ଯ୍ୟ ବାବଦକୁ ଦରମା କାଟି ରଖିଥିବାରୁ କର୍ମଚାରୀଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଏହାକୁ ନେଇ ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏମାନଙ୍କର କାର୍ଯ୍ୟ ବନ୍ଦ ଯୋଗୁଁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଡାକ୍ତରଖାନାରେ ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ବେଳେ ଡାକ୍ତରଖାନାକୁ ପାଣି ଯୋଗାଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ମଧ୍ୟ ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିବାରୁ ଚିକିତ୍ସାଳୟକୁ ଅତି ଆବଶ୍ୟକ ସେବା ପାଣି ଯୋଗାଣ ମଧ୍ୟ ବନ୍ଦ ରହିଛି। ଏମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ବହୁମାତ୍ରାରେ ପ୍ରଭାବିତ ହୋଇଥିବା ନେଇ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, OTN TV.
Post କାମ କରୁଛି। 2 ମାସ ପୁରିକି ସାର୍ 3 ମାସ ହେଲାନି, ଦରମା ପାଉନାହାନ୍ତି ଚମ୍ପୁଆ ପିଲା ଗୁଡ଼ା। ଆଉ ଯେଉଁ ପିଲା ଗୁଡ଼ା ପଞ୍ଚିଂ ହେଇନି, ସେଇ ସାର୍ ସେଇ ପିଲା ଗୁଡ଼ାରେ ତାଙ୍କର 3 ମାସ ପୁରିକି 4 ମାସ ଚାଲିଲାନି ସାର୍, ଦରମା ପାଉନାହାନ୍ତି ସେମାନେ। ଅଫିସ୍ ବାଲାକୁ କହିଲେ ଅଫିସ୍ ବାଲା କହୁଛନ୍ତି ଏଜେନ୍ସି ବାଲାକୁ, ଏଜେନ୍ସି ବାଲା କହିଲେ ସାର୍ କହୁଛନ୍ତି ଅଫିସ୍ ବାଲାକୁ କୁହ। ଆମେ କାହାକୁ କହିବୁ ସାର୍? ଆମର ନ୍ୟାୟ ଦରକାର।
ଷ୍ଟ୍ରାଇକ୍ କରୁଛୁ 3-4 ମାସ ହେଲା, ଆମେ ଦରମା ପାଉନୁ ଆଜ୍ଞା। କେହି କର୍ମଚାରୀ ପାଇନାହାନ୍ତି। 28 ଜଣ ଆମେ ଷ୍ଟାଫ୍ ଅଛୁ ଆଜ୍ଞା। ଆଉ ଆମର ଦାବି ଯେ ପୂରଣ ଯେ ଆମେ ଦରମା ପାଇନୁ, ନ ପାଇଲା ପର୍ଯ୍ୟନ୍ତ ଆମେ କାମ କରିବୁନି। ଆମର ପଞ୍ଚିଂ କେତେ ଜଣ ପିଲାଙ୍କର ବି ହେଇନି ଆଜ୍ଞା।
ଆମେ ହେଉଛି ଆଟେଣ୍ଡାଣ୍ଟ କାମ କରୁଛି। ଆମର 3 ମାସ ହେଇଗଲାଣି, ପେମେଣ୍ଟ ଦେଉନାହାନ୍ତି। ଅଫିସରେ ଯାଇକି କହିଲେ ଅଫିସ ବାଲା କହୁଛନ୍ତି କ'ଣ ନା ଏଜେନ୍ସିକୁ କୁହ, ଏଜେନ୍ସି ବାଲା କହିଲେ କହୁଛନ୍ତି ସେ ତୁମର ଅଫିସରେ କୁହ। ଏମିତି ସବୁ ଚଲେଇଛନ୍ତି। ଆମର ସବୁ ମାସ ମାନେ ସାର୍ ଏମିତି କରୁଛନ୍ତି। ଯେତେବେଳେ ଅଫିସକୁ ଆସିଲେ ଜାଣି ସେ ଅଫିସରେ କହିଲେ ଜାଣି 3 ମାସରେ ଗୋଟେ ମାସ ଛାଡ଼ିଦେବ, ଆମେ ଯେତେବେଳେ କହିବୁ ସେ ଛାଡ଼ି ଦେଉଛେ, ସେମିତି କରୁଛି। କି ନା ଫୋନ୍ କଲାବେଳେ ସେ ଫୋନ୍ ବି ରିସିଭ୍ କରୁନି। ଅଫିସକୁ ଆସିକି କହିଲା ବେଳେ ସେ ତୁମ ଏଜେନ୍ସିକୁ କୁହ, ଆମେ କିଛି ଜାଣିନି, ଏମିତି କହୁଛନ୍ତି।
କିଏ ଆପଣଙ୍କୁ କେଉଁ ଏଜେନ୍ସି ତରଫରୁ ରହିଥିଲା କାମରେ?
କ୍ୟାପିଟାଲ।
କେତେ କର୍ମଚାରୀ ଆଜି କାମ ବନ୍ଦ କରିଛନ୍ତି?
ଆଜ୍ଞା?
କେତେ କର୍ମଚାରୀ ଆଜି କାମ ବନ୍ଦ କରିଛନ୍ତି?
କର୍ମଚାରୀ ହେଇଯିବେ, ଆମର ଆଟେଣ୍ଡାଣ୍ଟ ତ 14 ଜଣ ଅଛୁ, ଆଉ ସୁଇପର 29 ନା କେତେ, 29 30 ଅଛନ୍ତି। ଏମିତି କରି 40-50 ଜଣ ହେଇଯିବେ।
ମେଡ଼ିକାଲରେ ସୁଇପର କାମ କରୁଛି। ଆମର 8 ଜଣଙ୍କୁ ହଲ୍ରେ ରଖିଦେଇଛନ୍ତି। ଆଉ ଆଜି ହେବ କାଲି ହେବ ପଞ୍ଚିଂ ବୋଲି କହୁଛନ୍ତି, ସେମାନେ କିଛି କରୁନାହାନ୍ତି। ଆଉ ହଁ, 3 ମାସର ପଇସା ବି ଆଉ ଖାଇବୁ, 3-4 ମାସର ପଇସା ଖାଇବୁ, ତାପରେ ପଞ୍ଚିଂ କରିବୁ ବୋଲି କହୁଛନ୍ତି।
ଆଜି କାମ କାହିଁକି ବନ୍ଦ?
ଆଉ ଆମକୁ ଏଇଭଳିଆ ହଇରାଣ ହରକତ ବି କରୁଛନ୍ତି।
ମୁଁ ଚମ୍ପୁଆ ମେଡ଼ିକାଲ ସୁଇପର ଭାବରେ କାମ କରୁଛି। 3 ମାସ ହେଲାନି ପେମେଣ୍ଟ ପାଉନାହାନ୍ତି ବଳକୁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ।
କେତେ ଲୋକ କାମ ବନ୍ଦ କରିଛନ୍ତି?
29 ଜଣ।
କେବେ ଯାଏଁ କାମ?
29 ଜଣ କାମ କରୁଛୁ ସୁଇପର ଭାବରେ। 3 ମାସ ହେଲାନି ପେମେଣ୍ଟ ନାଇଁ ଯୋଗୁଁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ।